କହ, ଭଲ କରି କହ।
ତମେ କାଣା କରୁଛ? ଆଜି ଆଣ୍ଟି ମତେ ପଟାଟୋ ଚିପ୍ସ ନାଇଁ ଦେବା।
ଖାଇଲାନ ଗୁଟେ, ଚାରି ପାଞ୍ଚ ପିସ୍ ଖାଇଲାନ ପଟାଟୋ ଚିପ୍ସ, ଆଉ ଫେର୍ ଖାଇମି ବୋଲଛେ। ତ ଏଇଟା ର ମୁଇଁ ଉଠୁଛେ ଦେମି ବୋଇଲା ବେଲକେ ନିକେ ପଟାଟୋ ଚିପ୍ସ ତାକେ ଭଲ ହେଲା, ତ ଏଟା ନେଇଛେ ଡବା ଆନ୍। ଓ ଏ ଦେ ଦେଖୁନ୍, ଡବା ପୁରା ଧରିକି ପଲେଇ ଆଲାନ ଇରା ସୋନା। ତ ଏଇଟା ଇହାଦେ ଖାଇବା ବସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାକୁ ନମସ୍କାର, ସାମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, କାହେଲେ ଯେ ଆମର୍ ବାବୁ ଆସିଲା, ଗାଡ଼ି କେତେ ଜୋରସେ ବାହାରେ ହର୍ନ ବଜାଲାନି କେଁ ବେଲେ ସେଥିର୍ଲାଗି ଆବାଜ ବହୁତ ଆସୁଥିଲା ଘେର୍ ଘେର୍, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି। ତ ଆଉ ତାପରେ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ମୁଇଁ ବାଛି ବାଛିକରି ଆଲୁ ଚିପ୍ସକେ ଦେଇ ଦଉଛେଁ। ମିର୍ଚା ବାଲାଟା ଥିଲେ ନିକେଁ ସେ ତାକେ ରାଗ କର୍ବା ସୋନାକେ। ତ ତାକେ ବହୁତ ଭଲ୍ ଲାଗୁଥିଲା ଆଲୁ ଚିପ୍ସ, ତ ସେ ଟିକେ ଖାଇଥିଲା ନ, ଫେର୍ ଥରେ ଖାଇମି ବେଲା, ତ ଏଇଟା ଡବା ଧରିକିରି ଆସିଛେ। ତ ତାକେ ଏଇଟା ମୁଇଁ ବାଛି ବାଛିକି ଦେଇ ଦଉଛେଁ। ତାପରେ ମୁଇଁ ପନିପରିବା ଇନୁ ବାହାର କରିଛେଁ।
ତ ଏଇଟା ଆମେ ଯାଇଥିଲୁ ପରଦିନ ମୋର୍ ଝିଆରୀ ଘରକେ, ବେଲେ ତାଙ୍କର ବାଡ଼ିର ଶାଗ ଡାଲ ଟିକେ ଦେଇଛନ୍, ଯେନ୍ଟା ମୂଲା ଶାଗ ଦେଇଛନ୍, ଏନ୍ତା ଏଡ଼େ ଏଡ଼େ ମୂଲା ଶାଗ, ତାମାନେ ମୂଲା ଶାଗ ଦେଇଛନ୍, ପୁରା ମୂଲା ମାନେ ଏତେ ବଡ଼ ବଡ଼ ହେଇଛେ। ତ ଗୁଡ଼ାଦୁ ଗୁଡ଼ାଦୁ ସବୁ ଦେଇଛନ୍। ତାଙ୍କର ବାଡ଼ି ବି ମୁଇଁ ଦେଖାମି, ଭିଡିଓ ଟିକେ ବନେଇଛେଁ। ଆଉ ମୁଇଁ ପୁରା ଭିଡିଓ ନାଇଁ ବନେଇ, ଘରର ତାମାନେ ସବକର୍ ଭିଡିଓ ନାଇଁ ବନେଇ ପାରିନ, କାଏଁ ଯେ ଲାଜ ବି ଲାଗ୍ସି, ପହେଲା ପହେଲା ଯାଇଥିବ ବନ୍ଧୁ ସମଧି ଘରଟା। ତ ଏଇଟା ଗୁଡ଼ାଦୁ ଗୁଡ଼ାଦୁ ଶାଗ ଡାଲ ସବୁ ଦେଇଛନ୍। ବେଲେ ମୁଇଁ କାଲିକା ଆମେ ନାଇଁ ରାନ୍ଧିନ, କାଏଁ ଯେ ତାର୍ ବାପା ଯାଇଥିଲେ ଗାଁକେ, ଆରୁ ସାନ ବାବୁ ବି ଯାଇଥିଲା ତାର୍ ସାଙ୍ଗମାନଙ୍କର ସାଙ୍ଗେ ବୁଲି। ବେଲେ ନିକେ କେହି ନାଇଁ, ଛୁଟିରେ ସମସ୍ତେ ଯାଇଥିଲେ ବାହାରକେ ବୁଲି। ତ ମୁଇଁ ଏକଲା ବେଲେ ମୁଇଁ କାଣା ରାନ୍ଧମି, ମୁଇଁ ଯେନ୍ଟା ହେଲେ କରିକି ଖାଇଦେଲି। ବେଲେ ଶାଗ ଡାଲ ଆଉ ନାଇଁ ରାନ୍ଧି। ତ ଆଜି ମୁଇଁ ପାଲକ୍ ରାନ୍ଧମି, ପାଲକ୍ ବେସାର କର୍ମି। ତ ମୁଇଁ କେନ୍ତା କରି ବନାସି ଥରେ ରେସିପି ବତେଇଛେଁ ବି, ଆଉ ଆଜି ବି ରାନ୍ଧମି, ତ ପୁରା ଫୁଲ୍ ରେସିପି ଆଜିରଟା ବି ଦେଖାମି। ଆଉ କାଣା କାଣା ଦେଇକିରି ମୁଇଁ ରାନ୍ଧୁଛେଁ ସେଟା ବି ମୁଇଁ ଦେଖଉଛେଁ। ତ ଏଟାକେ ଆଗ ମୁଇଁ ଆଲୁ ଚିପ୍ସ ଦେଇଦେସି, ନାହେଲେ ଇ ନାଇଁ ମାନେ। ତ ଚାଲୁନ୍ ବନାମା ପାଲକ୍ ଶାଗର। ସବୁ ପନିପରିବାକେ ଆଗ କାଟିକି ରେଡି କର୍ମା, ମସଲା ମସଲି ସବୁ ରେଡି କର୍ମା। ମୁଇଁ ଫେର୍ ଆଗକେ ଦେଖଉଛେଁ ସବୁ ରେଡି କରି ସାରିଲା ପରେ। ତ ସୋନାକେ ମୁଇଁ ଆଗ ଆଲୁ ଚିପ୍ସ ଦେଇଦେସି, ନାହେଲେ ସେ ନାଇଁ ମାନେ। ବୁଲି ବି ଯିବା। ବାଛି ବାଛିକେ ଦଉଛେ ତ। ବାଛି ବାଛିକେ ଦେବ ବୋଲେ କିନି ସେ ଖାଇଦଉଛେ। ଇହାଦେ ଯଦି ମିର୍ଚା ଅଛି ଏଥି ବଲମି, କେତେ ପାଏନ୍ ପିଇବା ଆଉ କାନ୍ଦବା, ରାଗ କରୁଛେ ବଲବା। ଏ ନା? ହଁ, ରାଗ କରୁଛେ? ରାଗ ଅଛେ? କଲର ଏଇଟା। ଏ ନା? ହଁ।
ମିର୍ଚା ନାଇଁ ଦେବ।
ମିର୍ଚା କେନୁ, କଲର ହେ ବେଟା, ଏଇଟା କଲର ହେ। ଆଉ ମିର୍ଚା ବେଲେ ନାଇଁ ଖାଏ, ଛାଡ଼ି ଯିବା। କିନ୍ତୁ ହାତ ଧୁଇବୁ, ଆଖିରେ ହାତ ନାଇଁ ଦେବୁ। ହେ ଦେ, ହେ ଦେ, ହେ ଦେ, ହେ ଦେ, ହେ ଦେ। ଆଖିରେ ହାତ ନାଇଁ ଦେବୁ, ଆଖି ଜଲବା। ମସଲା ହେ ନା? ତ ଠିକ୍ ଅଛେ ଫ୍ରେଣ୍ଡସ୍, କାଲି ଚାଲୁନ୍ ମୁଇଁ ସବୁ ରେଡି କରସି, ଫେର୍ ଆଗକେ କେନ୍ତା କେନ୍ତା ରାନ୍ଧୁଛେଁ, କାଣା କରୁଛେଁ ଦେଖଉଛେଁ। देखो, खा रही है इसको।
ତ ଇଟା ମୁଇଁ ସବୁ ତୁନ୍ ଶାଗ୍ ପନିପରିବା ଯାହା ଅଛି ନିକେଁ ସବୁ ବାହାର କରିଛେଁ ଆଉ ତଲେ ବସିକିରି କାଟ୍ସି ବେଲି। ଆଉ ଇଟା ଦେଖୁନ୍, ଆଉ ପେପର୍ରେ ମୁଇଁ ଗୁଡ଼େଇକି ରଖିଦେଇଥିଲି ଶାଗ୍କେ, ତ ଇହାଦେ ତୁଲ୍ଲା ବାଗିର୍ ପୁରା ହେଇଛେ। ଆଉ ଇଟା ସବୁ ଗାଜର ଦେମି, ମାଖନ୍ ଟିକେ, ବାଇଗନ୍ ଟିକେ, ଆଲୁ ଗୁଟେ ଦେମି, ଆରୁ ଇଥି ଆମର୍ ଗ୍ରୀନ୍ ମଟର୍ ବି ଦେମି। ଗ୍ରୀନ୍ ମଟର୍ ଇହାଦେ ମିଲୁଛେ ଯେନ୍ଟା, ତ ସେଟା ବି ଦେମି ଗୁଡ଼ାଦୁ। ତ ସବୁ ପହେଲା କାଟି ବାଛିକିରି ରେଡ଼ି କରିଦେଉଛେ, ତାପରେ ବାକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ମୁଇଁ ଠିଆଡ଼ ହେଲା ବେଲକେ ନିକେଁ ସେ ବୁଲେଇ ହେଲା ପଛ ଆଡ଼ୁ, ଆର୍ ମତେ ପାଇ କର, ଲାଉ କର, ଏନ୍ତା ପଛ ଆଡ଼ୁ ଧର ଆଣ୍ଟି ଆଉ ଚାଲ ବେଲା। ତ ଟିକେ ବାଗିର୍ ହେଟା ତାହାକେ ବି ପାଇ କରିଦେମା। ତାର୍ ଫଟୋ, ତାର୍ ଭିଡ଼ିଓ ନାଇଁ ବନାଲେ କେଁ, ମୋର୍ ଭିଡ଼ିଓ ନାଇଁ ବନାବାର୍, ମତେ ଭଲ୍ ନାଇଁ ପାଇବାର୍ ବୋଲସି। ତ ତାର୍ ଭିଡ଼ିଓ ଟିକେ ବନେଇଦେଲେ ନିକେଁ ଛୁଆଟା ବହୁତ ଉସତ୍ ହେସି। ଆଉ ଛୁଆମାନଙ୍କୁ ନେ ହେନ୍ତା ବି ଆଏସନ୍, ଟିକେ ତାଙ୍କୁ ଖୁସି କରେଇଦେବ ବୋଲେ ବହୁତ ଉସତ୍ ହେଇକିରି ଖେଲବେ। ତ ଇନ ମୁଇଁ ମସଲା ଲାଗି ମୁଇଁ ବନଉଛେଁ।
କାଜୁ ନେଇଛେଁ, 6-7 କୋଲ କାଜୁ ନେଇଛେଁ, ସୁରସୋ ଟିକେ ଦେଲି, ଲେସୁନ୍ ଟିକେ 4 କୋଲ ବାଗିର୍ ବା ଲେସୁନ୍ ଦେଲି, ଶୁଖା ମିର୍ଚା ଦେଲି ତିନିଟା। ତାପରେ ଇନୁ ପାତଲଘଣ୍ଟା ଗୁଟେ ଦେଇ ଦଉଛେଁ, କାହେଲେ ଯେ ମସଲା ଠିକ୍ ହେଇକିରି ବାଟି ହେସି ପାତଲଘଣ୍ଟା ଗୁଟେ ଦେଇଦେଲେ କମ୍ ମସଲାରେ। ତାପରେ ଏଇଟା ମୁଇଁ ସବୁ ପନିପରିବା ନିକେ କାଟି ଦେଇଛେଁ, ମାଖନ୍, ବାଇଗଣ, ଗାଜର, ଆଲୁ, ଶାଗ୍କେ ବି ଧୁଇକିରି କାଟି ଦେଇଛେଁ। ଆଉ ପାଏନ୍ ଗରମ ହେଇଗଲା ପରେ ଇନୁ ମୁଇଁ ସବୁ ଯେତ୍କି ପନିପରିବା କାଟିଥିଲି ସବୁକେ ଟିକେ ଟିକେ ସିଝେଇ ଦେମା ଏଇଟା। ଆଉ ଏଟାକେ ସିଧା ତାମାନେ ଡାଇରେକ୍ଟ ସନ୍ତଲିକିରି ରାନ୍ଧିଲେ ବି ହେବା। ତ ମୁଇଁ ଆଜି ସିଝେଇକି ରାନ୍ଧୁଛେଁ, ତ ନହେଲେ ପ୍ରେସର୍ରେ ଏଟାକେ ବି ରାନ୍ଧିଲେ ବି ହେବା। ଡାଇରେକ୍ଟ ତାମାନେ ମସଲାରେ କଷିକିରି ସିଝେଇ ଦେଲେ ବି ଜଲ୍ଦି ହେବା ସେଟା, ବହୁତ କମ୍ ଟାଇମ୍ରେ ବି ଜଲ୍ଦି ହେଇଯିବା। ତ ଏଇଟା ମୁଇଁ କଢ଼େଇରେ ରାନ୍ଧିକି ମୁଇଁ ଦେଖଉଛେଁ। ତ ଏଇଟା ତା ପରିବା ଦେଇ ସାରିଲା ପରେ ନୁନ୍ ବି ଟିକେ ଦେଇଦେଲି, ଆଉ ଏଇଟାକେ ମୁଇଁ ସିଝେଇ ଦେଲି। ଆଉ ଦେଖୁନ୍, ଏଇଟା ସିଝିଗଲାନ। ଆଉ ପରିବା ସିଝିଗଲା ପରେ ନିକେ ତାପରେ ଇନୁ ଶାଗ୍କେ ଦେଇଦେମା। ଆଉ ଶାଗ୍କେ ବି ଛୋଟ ଛୋଟ କରି କାଟିଛେଁ। ଆଉ ପାଲକ୍ ଶାଗ୍ରେ ବି ପାଏନ୍ କିନି ବାହାରସି ଟିକେ ବାଗି, ତ ସେ ପାଏନ୍କେ ବି ନାଇଁ ଫିକୁ, ତରକାରୀରେ ଦେଇଦେମା। ତ ଦେଖୁନ୍, ଏଇଟା ସବୁ ଶାଗ୍କେ ମୁଇଁ ଦେଇ ଦଉଛେଁ। ଆଉ ଶାଗକେ ଜହ ନାଇଁ ସିଝେ, ଟିକେ ବାଗି ସିଝାମି। ତ ଇନୁ ଶାଗ ସିଝିଗଲା ପରେ ନିକେ ମୁଇଁ ସେଟାକେ ଅଲଗେଇ ଦେଲି ଗୋଟେ ଜାଗାରେ। ତାପରେ ଇନୁ ମୁଇଁ ତେଲ୍ ଦେଇଦେଲି। କଢ଼େଇ ଗରମ ହେଲା ପରେ ଇନୁ ତେଲ୍ ଦେଇ ଦେଇଛେଁ, 4 ଚାମଚ ବାଗିର୍ ହେବା ତେଲ୍ ଦେଇଛେଁ। ଆଉ ତେଲ୍ ଟିକେ ଗରମ ହେଲା ପରେ ଇନୁ ସୋରଷୋ ଅଧା ଚାମଚ ଦେଇଦେଲି ଟିକେ। ଆଉ ସୋରଷୋ ଫୁଟିଗଲା ପରେ ଇନୁ ମୁଇଁ ପାତଲଘଣ୍ଟା କାଟିଥିଲି ଦୁଇଟା, ତ ଗୋଟେ ବାଟିଥିଲି ଆଉ ଏଥି ଯୁଡ଼େ ବାଗିର୍ ପାତଲଘଣ୍ଟା କାଟିଥିଲି। ତ ପାତଲଘଣ୍ଟାକେ ପହେଲା ସନ୍ତୁଲି ଦେମା। ଆଉ ପାତଲଘଣ୍ଟା ଟିକେ ସିଝି ଆସିଲା ବାଗିର୍ ହେଲେ ନିକେ ଏଥି ମୁଇଁ ନୁନ୍ ଦେଇଛେଁ। ଆଗରୁ ନୁନ୍ ଦେଇଥିଲି, ତାପରେ ସେ ଦେଖିକିରି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଇନୁ ଆମର ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଟିକେ ବି ଦଉଛେଁ। ଆଗରୁ ମିର୍ଚା ବାଟିଛେଁ, ତ ଆମେ ଟିକେ ରାଗ ବି ଖାଇସୁଁ, ତ ସେଥିର୍ଲାଗି ବୋଲି ମିର୍ଚା ଆଉ ଟିକେ ବି ଦେଇଦେଲି, ଟିକେ କଲର୍ ଆସ୍ବା ବୋଲି, ଭଲ୍ ଦିଶ୍ବା ବୋଲି। ତାପରେ ଯେନ୍ ବାଟିଥିଲି କାଜୁ ଆଉ ସୋରଷୋର ବେସାରଟା ଦେଇଦେଲି ସେଥି। ଆଉ ଟିକେ ବି ଫୁଟାମା, ଜହ ନାଇଁ। ଟିକେ ଫୁଟି ଆସିଲା ପରେ ତାପରେ ଏଇଠି ଯେନ୍ ପରିବା ଯେନ୍ ସିଝେଇଥିଲି ଶାଗ, ପାଲକ୍ କରି ସବୁଟାକେ ଏଥି ଦେଇଦେମା। ଆଉ ଏଥି ନିକେ ପନିର୍ ଯଦି ଅଛେ, ପନିର୍ ବି ଦେଲେ ବି ବଢ଼ିଆ ଲାଗ୍ସି। ଆଉ ଥିଲେ ଦେମା, ନହେଲେ ନାଇଁ, ନାଇଁ ଦେଲେ ବି ଚଲ୍ବା, ହେନ୍ତା କିଛି ନାଇଁ ସେ। ତ ଦେଖୁନ୍, ଏଇଟା ଯାହା ସବୁ ପନିପରିବା ଆଉ ଦେଇଦେଲି ଏଇଟା। ଆଉ ତାପରେ ଏଇଟାକେ ତାମାନେ 3-4 ମିନିଟ୍ ବାକି ଫୁଟବାର୍କେ ଦେମା, ମାନେ ମସଲା ସାଙ୍ଗେ ସବୁ ଟିକେ ଫୁଟିଯିବା। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଥି ବଡ଼ି ଦେଲେ ବି ଚଲ୍ବା, ଆଉ ଯାହାକେ ଭଲ୍ ନାଇଁ ଲାଗେ ବଡ଼ି ନାଇଁ ଦେଲେ ବି ଚଲ୍ବା। ତ ମୁଇଁ ବଡ଼ି ନାଇଁ ଦେବାର୍କେ ଆଉ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଏନ୍ତା ପ୍ରକାରେ ଖାଇଲେ, ରାନ୍ଧିଲେ ନିକେ ଇଟା ରୁଟି ହଉ, ଭାତ ହଉ, ଯେନ୍ଥି ବି ଖାଇଲେ ବି ଚଲ୍ବା। ତ ଦେଖୁନ୍, ତ ଇନୁ ପାଲକ୍ ବେସାର ହେଇଗଲା। ଆଉ କେନ୍ତା ଲାଗ୍ବା ଯେ ବନେଇକିରି ବି ଦେଖିବେ ଆଉ ଖାଇକିରି ବି ଦେଖିବେ। ତ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଏଇଟା ଦେଖୁନ୍, ବହୁତ ସୁନ୍ଦର ଡବା ଗୁଡ଼ା ତ ମୁଇଁ ଏଇଟା ରଖିଛେଁ। ଆମର୍ ବାଟକେ ଆସିଥିଲା ବାଲ୍ ବାଲାଟେ, ତ ଇଟା ବାଲ୍ରେ ଦେମି ବଏଲା। ତ ମୁଇଁ କହିଲି କି ମୋର୍ନୁ ତ ଏତ୍କି ବାଲ୍ ନାଇଁନ, ତମେ ପଇସାରେ ଦେବ ବୋଲେ ଗୁଟେ ସେଟ୍ ମୁଇଁ ରଖ୍ମି ବେଲି। ତ ହଁ ବେଲେ ଦେଲେ। ଆଉ ଏଇ ଡବାଟା ମତେ ବହୁତ ସୁନ୍ଦର ଲାଗଲା, ଡିଜାଇନଟା ତାମାନେ ମେନ୍ କରି। ତ ସେଥିର୍ଲାଗି ମୁଇଁ ଏଇଟା ଏତ୍କିଟେ ରଖି ପକାଲି, ଗୁଟେ ସେଟ୍ ପୁରା ରଖି ପକାଲି। ତ ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଲାଗୁଛେ ଡିଜାଇନଟା। ଏଥି ମସଲା ହେଲା କି ମସଲା ମିର୍ଚା ଯେନ୍ଟା ବି ରଖ୍ଲେ ବି ଚଲ୍ବା। ଆଉ କେନ୍ ମନ୍ଦିର୍ ଗୁଡ଼ି ଗଲେ ବି କିନି ଏଥି ଘିଅ ବତୀ, ଗୁରସ୍ ଏନ୍ତା ବି ଭରିକିରି ନେଇକିରି ଗଲେ ବି ବହୁତ ସୁବିଧାରେ ନେଇପାର୍ମା। ତାମାନେ ପଡ଼େ ନାଇଁ ଆଉ ବହୁତ ଟାଇଟ୍ ଅଛି, ତାର୍ ଖାପନିଟା ବହୁତ ଟାଇଟ୍ ଅଛେ।
ଆଉ ଡବା ବି ବହୁତ ଷ୍ଟ୍ରଙ୍ଗ ଅଛେ। ଆମେ ଆଜକାଲି ତ ଏନ୍ତାଟା ଅନଲାଇନ୍ରେ ବି ମିଲିଯାଉଛେ। ତ ଏଇଟା ବାଟକି ଆସିଥିଲା ବେଲେ ମୁଇଁ ରଖି ପକାଲି। କେନ୍ତା ଲାଗଲା ଯେ ଆପଣମାନେ ମୋତେ ବତାବେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ। ଯଦି ଭଲ୍ ଲାଗଲା ବେଲେ କମେଣ୍ଟ ବକ୍ସରେ ବି ବତାବେ। ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା। ରହିଲି, ନମସ୍କାର।